ହ୍ୟାଲୋ, ଆପଣଙ୍କ ଚ୍ୟାନେଲ୍ ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏ ଭିଡ଼ିଓରେ ଜାଣିବା ଓଡ଼ିଶା SSSC ତରଫରୁ ହର୍ଟିକଲଚର ଏକ୍ଜାମ୍ କେବେ ହେବ, forest exam, forest guard exam କେବେ ହେବ, ଆଉ OSSC ତରଫରୁ ଆପଣଙ୍କର Block Social Security Officer, Lab Assistant, ତା ସହିତ Police SI, Junior Assistant exam ଯେଉଁ ଏକ୍ଜାମ୍ କଣ୍ଡକ୍ଟ କରିବାର ଡେଟ୍ ଥିଲା, ତା ପାଇଁ କ୍ୟାଣ୍ଡିଡେଟ୍ସ ମାନେ ସଫର ହେଉଛନ୍ତି ବୋଲି, ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଡିସିସନ୍ ଯେଉଁ ଏକ୍ଜାମ୍ କଣ୍ଡକ୍ଟ କରିବାର 4-5 ଇୟର୍ ନେଇଯାଉଛି, ଯାହାଦ୍ୱାରା କି କ୍ୟାଣ୍ଡିଡେଟ୍ସ ମାନଙ୍କର ଏଜ୍ ମଧ୍ୟ ଚାଲିଯାଉଛି, ତା ରିଲେଟେଡ଼୍ ଆପଣଙ୍କୁ କିଛି ଇନଫର୍ମେସନ୍। କରୋନା ପାଇଁ ଆପଣଙ୍କର କମ୍ୟୁନିକେସନ୍ ଭଲ ରହୁନାହିଁ ବୋଲି ସମସ୍ତେ ଅଭିଯୋଗ କରୁଛନ୍ତି। ମୁଁ ଆପଣଙ୍କୁ ଏ ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲରେ ମଧ୍ୟ ଅଭିଯୋଗ, RTI information ଆପଣଙ୍କୁ ଶିଖେଇଥିଲି। ଆପଣମାନେ ମଧ୍ୟ ଆରମ୍ଭ କରନ୍ତୁ ଏଇଭଳି ଇନଫର୍ମେସନ୍କୁ ଆପଣଙ୍କର ନିଜ ପାଖରେ ରଖିବା ପାଇଁ। ତା ସହିତ ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲ୍ ଆପଣଙ୍କୁ ବହୁତ ଜଲ୍ଦି ଆପଣଙ୍କର ଏଇ କାମକୁ ବହୁତ ଜଲ୍ଦି, ବହୁତ ଜଲ୍ଦି ଆପଣଙ୍କର କରୁ ମାନେ ଇନଫର୍ମେସନ୍କୁ ଆପଣଙ୍କୁ ପ୍ରୋଭାଇଡ଼ କରୁଛି ୱିଥ୍ କେମିତି ନା ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲ୍ ଆଉ ନିଜ ନାଁରେ ବହୁତ ଜଲ୍ଦି ଏ ପ୍ରୋସେସ୍ କଣ୍ଟିନ୍ୟୁ କରୁଛି। ତା ସାଙ୍ଗରେ ମୁଁ ଆପଣଙ୍କୁ କହିଦେଉଛି, ଯେଉଁମାନେ କମ୍ପିଟେଟିଭ୍ ପ୍ରିପାରେସନ୍ କରୁଛନ୍ତି, ସେମାନେ କମ୍ପିଟେଟିଭ୍କୁ ଏତେ ଛୋଟ କମ୍ କମ୍ପିଟିସନ୍ ୱେରେ ନିଅନ୍ତୁ ନାହିଁ। ପଢ଼ାପଢ଼ି ମୋଟିଭେଟ୍ ରୁହନ୍ତୁ ଆଉ OSSSରେ ଆପଣ ପ୍ରିପାରେସନ୍ ଜାରି ରଖନ୍ତୁ, ଆପଣଙ୍କର ସ୍କିଲ୍ ଟେଷ୍ଟକୁ ପ୍ରାକ୍ଟିସ୍ କରନ୍ତୁ। ଚାଲନ୍ତୁ ଏବେ ଯିବା ଆପଣଙ୍କର ଏଇଠି ଏଇ ଗ୍ରିଭିଆନ୍ସରେ ଆପଣଙ୍କର Finance Minister, Finance Principal Secretary ଯେଉଁ ଅଶୋକ କୁମାର ମୀନା ଅଛନ୍ତି, ତାଙ୍କର ଯେଉଁ ଡିକ୍ଲାରେସନ୍ ଥିଲା ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ପଇସାର ଅଭାବ ଯୋଗୁଁ, ଟ୍ରେଜେରୀର ମନି ଅଭାବ ଯୋଗୁଁ ଆପଣଙ୍କର ଯେଉଁ ଡିସିସନ୍ ଗଭର୍ଣ୍ଣମେଣ୍ଟ ନେଇଛି, ତା ଏଗନେଷ୍ଟରେ ଆପଣଙ୍କର various political party with student organisation ଆପଣଙ୍କର ଷ୍ଟ୍ରାଇକ୍ କରୁଛନ୍ତି। ମାନେ ଯେମିତି ୱେରେ, ଡିଜିଟାଲ ୱେରେ ଆଉ ଆପଣଙ୍କର ମିଡ଼ିଆ ମାଧ୍ୟମରେ କରିବା କଥା, ତା ପ୍ରୋସେସ୍ ଚାଲିସାରିଛି। ଆପଣମାନେ ତା ସହିତ ଭାଗିଦାର ହୁଅନ୍ତୁ, ଆପଣଙ୍କ ଟ୍ୱିଟ୍ ପ୍ରୋଗ୍ରାମରେ ମଧ୍ୟ ଭାଗିଦାର ହୁଅନ୍ତୁ। ଏବେ ଯିବା ଆପଣଙ୍କର ଏ ଗ୍ରିଭିଆନ୍ସରେ ଏଇ ଯେଉଁ ସ୍କ୍ରିନ୍ରେ ଆପଣଙ୍କର Police SI, Junior Assistant exam related information ଆପଣଙ୍କର ଅଛି। ଆପଣଙ୍କର ଏଇ ଯେଉଁ ଏକ୍ଜାମ୍ ଆପଣ ପ୍ରିପାରେସନ୍ କଣ୍ଟିନ୍ୟୁ କରନ୍ତୁ, ଆପଣଙ୍କର ବହୁତ ଜଲ୍ଦି ପରୀକ୍ଷା ଡେଟ୍ ଆସିଯିବ। ହର୍ଟିକଲଚର ଏକ୍ସଟେନସନ୍ ୱାର୍କରରେ ମଧ୍ୟ ଆପଣଙ୍କର ଏକ୍ଜାମ୍ ଡେଟ୍ ବହୁତ ଜଲ୍ଦି ଆସିଯିବ। ଆପଣ ପ୍ରିପାରେସନ୍ କରନ୍ତୁ, କାରଣ ଏଠି ମଧ୍ୟ ଆପଣଙ୍କର କଟଅଫ୍ ହେଇଯିବ। ତାପରେ ମୁଁ ଆପଣଙ୍କୁ ଏଠି ଏଇ ଯେଉଁ ଭେକେନ୍ସି, ଏଇ ଯେଉଁ ଗ୍ରିଭିଆନ୍ସରେ ମୁଁ ଆପଣଙ୍କୁ ଜଣାଇ ଦେଉଛି ଯେ କି ଆପଣଙ୍କର DTETର ଯେଉଁ ଲାବୋରେଟୋରୀ ଆସିଷ୍ଟାଣ୍ଟ ପୋଷ୍ଟ ଆପଣଙ୍କର ବାହାରିଥିଲା OSSC ତରଫରୁ, ତାର ପ୍ରୋସେସ୍ ଆପଣଙ୍କର 2016ରେ ବାହାରିଥିଲା। ତାର ପ୍ରୋସେସ୍ କମ୍ପ୍ଲିଟ୍ କରିବା ପାଇଁ ଡିସିସନ୍ ନେବାକୁ କୁହାଯାଇଛି। ଆହୁରି ମଧ୍ୟ ଆପଣଙ୍କୁ ନେକ୍ସଟରେ କହିଦେଉଛି, OSSSର ଯେଉଁ ରେଜଲ୍ଟ ବାହାରୁ ନଥିଲା, ତା ପାଇଁ କ୍ୟାଣ୍ଡିଡେଟ୍ସ ମାନେ ମୁଁ ଆପଣଙ୍କୁ ବହୁତ ଥର ବି କମ୍ପ୍ଲେନ୍ କହିଛି, କମ୍ପ୍ଲେନ୍ କରନ୍ତୁ, କମ୍ପ୍ଲେନ୍ କରନ୍ତୁ। ଆଉ ବହୁତ ଜଲ୍ଦି ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲ୍ ମଧ୍ୟ ଆପଣଙ୍କୁ କମ୍ପ୍ଲେନ୍ କରି ଆପଣଙ୍କୁ ଗ୍ରିଭିଆନ୍ସରେ ମଧ୍ୟ ଭାଗିଦାର ହେବା ପାଇଁ ଯାଉଛି। ତା ପ୍ରୋସେସ୍ ବହୁତ ଜଲ୍ଦି ପ୍ରୋସେସ୍ ଚାଲୁଛି। ତାପରେ ମୁଁ ଆପଣଙ୍କୁ କହିଦେଉଛି, ଯେଉଁଟା ଆପଣଙ୍କର SSSର ରେଜଲ୍ଟ ବାହାରୁ ନଥିଲା, ସେଇଟା ମଧ୍ୟ ଗ୍ରିଭିଆନ୍ସ କରାଯାଇଥିଲା। ତାର ଇନଫର୍ମେସନ୍ ଆପଣଙ୍କୁ ଯଦି ଜାଣିନାହାନ୍ତି, ଜାଣନ୍ତୁ ଯେ ଏଇଟା ଗ୍ରିଭିଆନ୍ସ ଯୋଗୁଁ ବହୁତ ଜଲ୍ଦି OSSSC result କାଢ଼ିଲା। ତେଣୁ ଆପଣମାନେ ଯଦି ଏଗେନ୍ ଅନ୍ଧାର ଭିତରେ ରହୁଛନ୍ତି, ତାହେଲେ ମୁଁ ଆପଣଙ୍କୁ କହିଦେଉଛି, ଆପଣ ଗ୍ରିଭିଆନ୍ସ ଦେଇପାରନ୍ତି। ଗ୍ରିଭିଆନ୍ସର ଆନ୍ସର୍ ଆପଣଙ୍କୁ 20 ଦିନ ଭିତରେ ମିଳିଯାଉଛି। ଏଇ ଯେଉଁ କ୍ୟାଣ୍ଡିଡେଟ୍ସ ସବୁ ଗ୍ରିଭିଆନ୍ସ ଦେଇଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେମାନେ ତାଙ୍କର ସବୁକିଛି ଡାଟାକୁ ଦେବାକୁ ପଡ଼େ ଏବଂ ଟେନସନ୍ରେ ମଧ୍ୟ ସେମାନେ କରୁଛନ୍ତି। ତା ପାଇଁ ସେମାନେ ବହୁତ ପ୍ରେସରରେ ନେଉଛନ୍ତି, ତାଙ୍କୁ ମଧ୍ୟ ସାଇଡ଼୍ ପ୍ରେସର ଅଛି। ତେଣୁ ଆପଣମାନେ ଏସବୁକୁ ନ ଡରି ଆପଣ ଗ୍ରିଭିଆନ୍ସ ଦେବାକୁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ସ୍ମାର୍ଟନେସ୍ ଯୋଗୁଁ ଅଦର କ୍ୟାଣ୍ଡିଡେଟ୍ସ ମାନେ ବେନିଫିଟ୍ସ ପାଇପାରିବେ। ତା ସହିତ ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲ୍ ବହୁତ ଜଲ୍ଦି ଆପଣଙ୍କର ଏଇସବୁ କାମକୁ ଆରମ୍ଭ କରିଦେଉଛି। ନେକ୍ସଟ କ୍ୱେଶ୍ଚେନ୍, ଆପଣଙ୍କର ଯେଉଁ ଡାଟା ଏଣ୍ଟ୍ରି ଅପରେଟର 2015ର, ତାର ମଧ୍ୟ ସଲ୍ୟୁସନ୍ ଆପଣଙ୍କର ବହୁତ ଜଲ୍ଦି ବାହାରିଗଲା ୱିଥ୍ ଆଉ ଆପଣଙ୍କର ବି 2000 ଡି ଡାଟା ଏଣ୍ଟ୍ରି ଅପରେଟର ଆପଣଙ୍କର ଟୋଟାଲ୍ ଟାଇମ୍ସ ଯେତିକି ଭେକେନ୍ସି ବାହାରିଥିଲା, ତା'ର ରିକ୍ରୁଟମେଣ୍ଟ ଠିକ୍ସେ ହେଇନାହିଁ। ତେଣୁ ଆପଣମାନେ ଲେଖନ୍ତୁ, ଆମେ lots of anxiety and depression in us, so competitive student, I am a very much worried about it. ତାକୁ ଆପଣ ଲେଖିକି ହେଉଛି ଆପଣଙ୍କର 5T technology ଦ୍ୱାରା ଯେଉଁ ସବୁ ଟ୍ରାନ୍ସପେରେନ୍ସି ହେଉଛି, ତାକୁ ମଧ୍ୟ ଆପଣ ମେନସନ୍ କରନ୍ତୁ। OSSC ଆପଣଙ୍କର କଟ୍ ଅଫ୍ ମେନସନ୍ କରିବ ଆଉ ତାପରେ ଆଉ ସବୁ କିଛି ମେନସନ୍ କରିବ। ତାକୁ ଆପଣ ଗ୍ରିଭିଆନ୍ସ ଦିଅନ୍ତୁ, ଯେଉଁଟା କ'ଣ କଜ୍ ପାଇଁ ଆପଣଙ୍କର ଟୋଟାଲ୍ ଭେକେନ୍ସି ଫିଲ୍ଅପ୍ କରାଗଲା ନାହିଁ। ତାପରେ ମୁଁ ଆପଣଙ୍କୁ ଏଇଠି କହିଦେଉଛି, DTET ହେଇଗଲା। ତାପରେ ନେକ୍ସଟ ଆପଣଙ୍କର ବ୍ଲକ୍ ସୋସିଆଲ ଅଫିସର ଯେଉଁ ଏକ୍ଜାମ୍ ଆପଣଙ୍କର, ଆପଣମାନେ କମ୍ପ୍ଲେନ୍ କରୁଛନ୍ତି ଯେ କେବେ ଏହାର ମେନ୍ ଏକ୍ଜାମ୍ ହେବ, ଏହାର ପ୍ରିଲିମ୍ ରେଜଲ୍ଟ କେବେ ବାହାରିବ। ବହୁତ ଜଲ୍ଦି ବାହାରିଯିବ, କାରଣ ଆପଣଙ୍କର ଯେଉଁ ମିଶନ ଶକ୍ତିରେ ରିକ୍ରୁଟମେଣ୍ଟ ଏଇଟା ଅଛି। ଆପଣଙ୍କର ମିଶନ ଶକ୍ତିରେ ଆପଣଙ୍କର କରୋନା ପାଇଁ ଆପଣଙ୍କର ବହୁତ କିଛି ଗଭର୍ଣ୍ଣମେଣ୍ଟ ଡିସିସନ୍ ନେଉଛି। ଯେହେତୁ କିଛି ଡିପ୍ଲୋମାଟିକ୍ ରିଲେସନ୍ ଯୋଗୁଁ ଓଡ଼ିଶାର ମେକ୍ ଇନ୍ ଇଣ୍ଡିଆ ପ୍ରୋଗ୍ରାମ୍ ବହୁତ ଜଲ୍ଦି ଆରମ୍ଭ କରାହେଉଛି। ଓଡ଼ିଶାର ମେକ୍ ଇନ୍ ଓଡ଼ିଶା ମଧ୍ୟ ଗଭର୍ଣ୍ଣମେଣ୍ଟ ଡିସିସନ୍ ନେଉଛି ମେକ୍ ଇନ୍ ଓଡ଼ିଶା କରିବା ପାଇଁ, କାରଣ ଲୋକାଲ୍ ପ୍ରଡ଼କ୍ଟକୁ ବେଶୀ ଏମ୍ଫାସିସ୍ ଦେବା ପାଇଁ ଗଭର୍ଣ୍ଣମେଣ୍ଟ ଡିସିସନ୍ ନେଉଛି। ଏତିକି ଥିଲା ଇନଫର୍ମେସନ୍। ଏହାପରେ ଆପଣଙ୍କର ଆହୁରି କିଛି ଇନଫର୍ମେସନ୍ ଅଛି, କିନ୍ତୁ ସବୁ କିଛି ଗୋଟିଏ ଭିଡ଼ିଓରେ କରିବା ଲେଟ୍ ହେବ, ଠିକ୍ ହେବନି। ତେଣୁ ଆପଣମାନେ ପ୍ରିପାରେସନ୍ ଜାରି ରଖନ୍ତୁ ଆଉ ଆପଣଙ୍କର ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲକୁ ଯେତେରୁ ଯେତେ ସେୟାର କରନ୍ତୁ, ହ୍ୱାଟ୍ସଆପ୍ରେ, ଟେଲିଗ୍ରାମରେ ୱିଥ୍ ଆପଣଙ୍କର ଫେସବୁକ୍ରେ ଜଏନ୍ ହୁଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ସବୁ ଇନଫର୍ମେସନ୍ ଆପଣଙ୍କର ଏଇଭଳି ଆକ୍ଟିଭ୍ ପାର୍ଟିସିପେସନ୍ରେ ଆପଣ ଭାଗିଦାରୀ ହୁଅନ୍ତୁ। ଏତିକି ଥିଲା ଇନଫର୍ମେସନ୍। ସ୍ପେଶାଲ ଡିକ୍ଲାରେସନ୍ ମୁଁ ଆପଣଙ୍କୁ କରିଦେଉଛି, ଯେଉଁଟାକି ଆପଣଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ ଇଣ୍ଡିଭିଜୁଆଲ୍ ଜେଣ୍ଡର ପାଇଁ କରାଯାଇଛି। ଆପଣମାନେ ଜଏନ୍ ହୋଇ ଆପଣଙ୍କର କମ୍ପିଟେଟିଭନେସ୍କୁ କଣ୍ଟିନ୍ୟୁ କରିପାରିବେ। Thank you.